କଂଗ୍ରେସ ରାଲି, କଂଗ୍ରେସର ରାଲି ଆସିଛି। କେତେ ଲୋକ! ସକାଳୁ ଇଟଲି ମଟର ତରକାରୀ ପଳେଇ ଆସିଛି। କେଡ଼େ ସୁନ୍ଦର ଇଟଲି, ବଡ଼ ବଡ଼ ଇଡ଼ଲି ହେଇଛି। ଆଜି କିଣା ହେଇକିରି ଆସିଛି। ସମସ୍ତେ ଟିକେ ଆଜି ଇଡ଼ଲି ମଟର ତରକାରୀ ଖିଆ ହେବ, ସମସ୍ତେ ଖାଇବେ। ପୁଅ ବି ଖାଇସାରିଲାଣି, ଆଉ ଆମେ ତିନି ଜଣ ଅଛୁ, ଖାଇବୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ସକାଳୁ ତ ଆଜି କାମ ସରିଗଲାଣି। କାମ ସରିକି ସବୁ ବ୍ରେକଫାଷ୍ଟ କିଣା ହେଇକି ଆସିଥିଲା। ଇଡ଼ଲି ସମସ୍ତେ ଖାଇଲୁ, ଇଡ଼ଲି ମଟର ତରକାରୀ ସମସ୍ତେ ଖାଇକି ଆମେ ଲଞ୍ଚ କରିବା। ଲଞ୍ଚରେ ଆଜି କରିବା, ଆଜି ଏତେ ଖରା ଗରମ ହେଉଛି ଯେ ଆଉ ଏତେ ତରକାରୀ ଭଜା କେହି ଖାଇବାକୁ ମଙ୍ଗୁନାହାନ୍ତି। ଆଜି ପଖାଳ ଗୋଟେ କରିବା। ଆଜି ଅରୁଆ ଭାତ ଟିକେ ପଖାଳିକିରି ଆଜି ଟିକେ ଛୁଙ୍କ ହେରିକା କରିକିରି, ଦହି ଫହି ଟିକେ ପକେଇକି ପଖାଳ, ଦହି ପଖାଳ ଛୁଙ୍କ କରିକି ପଖାଳକୁ ପକୋଡ଼ି ଗୋଟେ ଛଣା ହେବ। ଆଉ ଆଜି କିଛି ଆଉ ଆଇଟମ୍ ନାହିଁ ଲଞ୍ଚରେ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇକି ଦେଖିଦେବା ଲଞ୍ଚ କରୁଛି।
ଲଞ୍ଚରେ ତ ପଖାଳ କରିବା। ଏଠି ତ ଭାତ ବସିଛି ପଖାଳ ପାଇଁକା। ଗରମ ଭାତ ରାନ୍ଧିକିରି ତାକୁ ଗାଳିକିରି ଆଜି ପଖାଳ କରିବା। ଏତେ ଖରା ଗରମ ହେଉଛି, ପକୋଡ଼ିକି ପଖାଳ ଗୋଟେ କରିବା। ଭାତ ତ ଏବେ ଗଳା ହେଇଗଲା। ଆଉ ଏବେ ଭାତରେ ଥଣ୍ଡା ପାଣି ପୂରେଇ ଦେବା। ପଖାଳ ଆଜି ସମସ୍ତେ ଖରା ଗରମକୁ ପଖାଳ ଖାଇବେ। ଏବେ ପଖାଳ ପାଇଁକା ସବୁ ଟମାଟୋ ଟିକେ ପକେଇକିରି ଖାଇବା, ଟମାଟୋ, ବାଇଗଣ ସବୁ। ଆଉ ତ ଶନିବାର ସବୁ ପୋଡ଼ାପୋଡ଼ି ହେବନି, କିଛି ନାହିଁ। ତାକୁ ବଢ଼ିଆ କରି ଟମାଟୋ ବାଇଗଣ ପକେଇକିରି ପଖାଳ ଆଜି ସମସ୍ତେ ଖାଇବେ। ଏଡ଼େ ଖରାକୁ ଇଚ୍ଛା ହେଉନି ଗରମ ଭାତ ଖାଇବାକୁ। ଆଉ ଏତକ ସବୁ ପକୋଡ଼ି ହେବ, ବାଇଗଣ, ପୋଟଳ, କଖାରୁ, ପତ୍ରକୋବି ମିଶେଇକିରି ଗୋଟେ ପକୋଡ଼ି ଛାଣିବା, ପଖାଳ ଖାଇବା। ଏବେ ତ ପକୋଡ଼ି ପାଇଁକା ସବୁ ପରିବା କାଟିଦେଲି। ବଢ଼ିଆ ସୁନ୍ଦର କରି ସବୁ ପରିବା କାଟି ଦେଇଛି ପଖାଳ ଖାଇବା ପାଇଁକା। ଏଠି ବାଇଗଣ ଟମାଟୋ ତତେଇ ଦେଇଛି, ତେଲ କରି ବସିଲାଣି। ଆଉ ବେସନ ଟିକେ ପକେଇକିରି ପକୋଡ଼ି କରିବା। ଲୁଣ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ସବୁ ପକେଇକି ପକୋଡ଼ି କରିବା। ତ ପକୋଡ଼ି ପାଇଁ ସବୁ ରେଡ଼ି କରିଦେଲି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଛି। ଆଉ ଏବେ ଗୋଳେଇବା, ପାଣି ଦେଇକିରି ଟିକେ ନାକୁ ଭଲ କରି ଗୋଳେଆ ଗୋଳି କରିଦେବା। ଏବେ ତ ପଖାଳ ପାଇଁକା ଛୁଙ୍କ କରିଦେଇଛି। ଭୃସଙ୍ଗ ପତ୍ର, ଲଙ୍କା ସବୁ ପକେଇ ଦେଇଛି। ଆମେ ଖାଇଲା ବେଳକୁ ଦହି ପକେଇବୁ, କାହିଁକିନା ପୁଅ ଖାଇବନି। ବଢ଼ିଆ କରି ଗୋଟେ ଛୁଙ୍କ ପଖାଳ ହେଇଯାଇଛି। ଭାତଟା ପୁରା ଥଣ୍ଡା ହେଇଗଲାଣି, ବଢ଼ିଆ ଲାଗିବ ଆଜି ପକୋଡ଼ିକି ପଖାଳ। ଏବେ ତ ପକୋଡ଼ି ପାଇଁକା ସବୁ ଗୋଳିଆ ଗୋଳି କରିଦେଲି। ଆଉ ଏବେ ତେଲ ତ ତାତିଗଲାଣି, ଜଲ୍ଦି ଜଲ୍ଦି ପକୋଡ଼ିଟା ପକେଇଦେବା, ଖାଇବା ପଖାଳ।
ପଖାଳ ଖାଇବା, ତେଣୁକରି ତାକୁ ଟିକେ ଓଲଟା ପୁଲଟି କରିଦେବା। ଗରମ ହେଲାଣି ଯେ ବହୁତ ଗରମରେ ମାନେ ରହି ହେଉନି ରୋଷେଇ ଘରେ, ଏତେ ଗରମ। ଆଗ ରୋଷେଇ ସରିଲେ ଆଗ ଏସି ଟିକେ ବସିବି, ତାପରେ ଯାଇ ଖାଇବା ପିଇବା ହେବ। ଏସି ଲଗେଇକି ଖାଇବି ପଖାଳ, ଟେଷ୍ଟି ଟେଷ୍ଟି ପଖାଳ।
ଏବେ ତମର ପକୋଡ଼ି ହେଇଗଲା ରେଡ଼ି। ଆଉ ଏବେ ତାକୁ ଛଣାଛଣି କରିଦେବା। ଗୋଟେ ଥର ଛଣା ସରିଲା, ଆଉ ଗୋଟେ ଥର ପକାଇଦେବା। ଜଲ୍ଦି ପକୋଡ଼ି କଲେ ସମସ୍ତେ ଖାଇବା। ଏବେ ତ ଆଉ ଗୋଟେ ଥର ପକୋଡ଼ି ପକାଇ ଦେଇଛି। ଏଠି ଚାରି ଜଣଙ୍କ ପାଇଁକା ପଖାଳ ବଢ଼ା ହେଇଛି, ସମସ୍ତେ ଏଇନେ ବସିଯିବୁ ଖାଇବାକୁ। ଏବେ ମୋର ବାଇଗଣ ଟମାଟୋ ଚକଟା ହେଇଛି, ପକୋଡ଼ି ଲୁଣ ଲଙ୍କା ନେଇଛି, ପକୋଡ଼ି ଏଠି ଛଣାଛଣି ଚାଲିଛି। ଆଉ ଗୋଟେ ଥର ଛଣା ହେଲେ ସରିଲା ମୋ ପକୋଡ଼ି। ଏବେ ତ ଦହି ପକେଇକି ପଖାଳ ଆଣିଛି, ପକୋଡ଼ି, ବାଇଗଣ ଟମାଟୋ ଚକଟା। ଜଲ୍ଦି ଜଲ୍ଦି ଖାଇବା, ଭୋକ ହେଲାଣି।
ହଁ, ସେ ଶଙ୍ଖ ଜାଗାଟା ଆଣେ। ଆଗ ପଖାଳ ଖିଆ ହବ, ତାପରେ ଯାଇକି ଯାହା। ଜୋରେ ଏଠି ଜୋରେ ଖରା ହେଉଛି ଯେ ମାନେ କହିବା କଥା ନାହିଁ। ଲଙ୍କା ଚକଟିକି ପାଗ କରି ଖାଇବା।
ଏବେ ଦେଖିବା ମନସାର କ'ଣ ସବୁ ପାର୍ସଲରେ ଆସିଥିଲା। ମନସା ତ ଆଣିଛି, ଅର୍ଡ଼ର କରିଛି ମିଶୋରୁ। ଦେଖିବା କେମିତି କ'ଣ ସବୁ ଅର୍ଡ଼ର କରିଛି, କ'ଣ ସବୁ ଆଣିଛି। ବଢ଼ିଆ ରିଙ୍ଗ ହେଇଛି, କେତେ ସୁନ୍ଦର ରିଙ୍ଗ ଅର୍ଡ଼ର କରିଛି। ଏବେ ଦେଖି ନିଅନ୍ତୁ କେମିତି ରିଙ୍ଗ, ବଢ଼ିଆ ସୁନ୍ଦର ରିଙ୍ଗ ହେଇଛି। ମିଶୋରୁ ଅର୍ଡ଼ର କରିଛି। ଆଉ ଗୋଟେ ରିଙ୍ଗ ଅର୍ଡ଼ର କରିଛି। ଏଇଟା ଗୋଟେ ବଢ଼ିଆ ରିଙ୍ଗଟେ ହେଇଛି। ଏଇଟା ଆଡ଼ଜଷ୍ଟ କରିକି ପିନ୍ଧିବା ପାଇଁ ଗୋଟେ ବଢ଼ିଆ ରିଙ୍ଗ ହେଇଛି। କିନ୍ତୁ ବଢ଼ିଆ ଡିଜାଇନ୍ ହେଇଛି। କିନ୍ତୁ ମିଶୋରୁ ଅର୍ଡ଼ର କରିଛି, କେତେ ବଢ଼ିଆ ବଢ଼ିଆ ରିଙ୍ଗ ହେଇଛି। ଏଇଟା ମୋତେ ବେଶୀ ବହୁତ ଭଲ ଲାଗୁଛି। ଏବେ ଦେଖି ନିଅନ୍ତୁ ମୁଁ କେମିତି ରିଙ୍ଗ ପିନ୍ଧିଛି, ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ରିଙ୍ଗ ମଗେଇଛି। ଏଇଟା ତିନିଟା ରିଙ୍ଗ ମଗେଇଛି। କେତେ ସୁନ୍ଦର ଡବା, ମାନେ ବକ୍ସ ଭିତରେ ଦେଇଛି। ଦେଖି ନିଅନ୍ତୁ କେତେ ସୁନ୍ଦର ରିଙ୍ଗ, ବଢ଼ିଆ ଦେଖାଯାଉଛି। ମ୍ୟାଚିଂ କରିକି ବଢ଼ିଆ ବଢ଼ିଆ ରିଙ୍ଗ ଆଣିଛି, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ବକ୍ସଟେ ହେଇଛି, କିନ୍ତୁ ବଢ଼ିଆ ଡିଜାଇନର ମୁଦି ସବୁ କେତେ ସୁନ୍ଦର ହେଇଛି।